ଲିଙ୍ଗୀ ସମ୍ପର୍କରୁ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣାରେ ସାମ୍ନାକୁ ଆସୁଛି ନୂଆ ଟ୍ୱିଷ୍ଟ। ଭାଇରାଲ ହେବାରେ ଲାଗିଛି ଅଭିଯୁକ୍ତ ଅକ୍ଷୟର ନାରୀ ବେଶ ଫଟୋ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଦୁଇ ବନ୍ଧୁ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଗୁରୁତର ଯୁବକ ବିଶ୍ରାମ ନେଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଭୁଜାଲିରେ ତାଙ୍କ ଗୁପ୍ତାଙ୍ଗଙ୍କୁ ହାଣି ଫେରାର ହୋଇଯାଇଥିଲା ଅକ୍ଷୟ। ପୋଲିସ ଧରିବା ଆଗରୁ ବିଷ ଖାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଅକ୍ଷୟ ଏବଂ ପୀଡ଼ିତ ଭାଗବତ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦୁହେଁ ସୁସ୍ଥ ହେବା ପରେ ସତ୍ୟ ଜଣାପଡ଼ିବ ନେଇ ସୂଚନା ଦେଇଛି ପୋଲିସ। ଭାଗବତ ବିବାହିତ ଥିବାବେଳେ ଅକ୍ଷୟ ଅବିବାହିତ ଥିଲା। ଏପଟେ ଅଭିଯୁକ୍ତ ଅକ୍ଷୟ ବିଭିନ୍ନ ସମୟରେ ଟଙ୍କା ମାଗୁଥିବା ଭାଗବତଙ୍କ ପରିବାର ଦାବି କରିଛନ୍ତି। ସେହିପରି ସୋସିଆଲ ମିଡିଆ ଏବଂ ଫେସବୁକରେ ନାରୀ ବେଶ ହୋଇ ଅନ୍ୟମାନଙ୍କୁ ଫସାଉଥିଲା, ଅନ୍ୟମାନଙ୍କଠାରୁ ଅର୍ଥ ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୋଷ, ଇଏ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଫଟୋ ମଧ୍ୟ ନାରୀ ଫଟୋ ଭାଇରାଲ ହେଉଛି, ପ୍ରକୃତରେ ସତ୍ୟ କ'ଣ?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଗୁମର ଫିଟୁଛି ଅକ୍ଷୟର, ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ଦିନରେ ବସନ୍ତ ଏବଂ ରାତିରେ ବାସନ୍ତ ହୋଇ ଅକ୍ଷୟ ବିଭିନ୍ନ ଲୋକଙ୍କୁ ଫସାଇ ନିଜ ଜାଲରେ ଫସାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରୁଥିଲା। ଆଜି ମଧ୍ୟ ସକାଳୁ ଗୋଟେ ଭିଡିଓ ଯାହା ଆସିଛି, ଆମ ହସ୍ତଗତ ହେଇଛି, ଭିଡିଓରେ ଯାହା ରହିଛି ଅକ୍ଷୟ ସେ ଯୁବକଙ୍କୁ ଫସାଇବା ସହିତ ତାକୁ ମଧ୍ୟ ବ୍ଲାକମେଲିଂ କରିଛି ଏବଂ ପୂର୍ବରୁ ଏ ବାବଦରେ ସ୍ଥାନୀୟ ସରପଞ୍ଚ ଏବଂ ଲୋକାଲ ଥାନାରେ କଥା କୁ ଚପାଇ ଦିଆଯାଇଥିଲା ବୋଲି ଯାହା ସୂଚନା ରହିଛି। ନିଶ୍ଚିତ ଭାବେ ଯାହା ଯୋଉଭଳି ହୃଦୟ ବିଦାରକ ଯୋଉ ସ୍ପର୍ଶକାତର ଯୋଉ ଘଟଣା ଘଟିଥିଲା ଗତ 2 ତାରିଖ ଦିନ, ସାଙ୍ଗର ଯୌନାଙ୍ଗ କାଟି ଫେରାର ହେଇଯାଇଥିଲା ଅକ୍ଷୟ ଏବଂ ପରବର୍ତ୍ତୀ ସମୟରେ ଗତ 4 ତାରିଖ ଦିନ ପଟ୍ଟାମୁଣ୍ଡାଇ ପୋଲିସ ତପନ କୁମାର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ଆଳିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଅକ୍ଷୟକୁ ଏବଂ ଅକ୍ଷୟକୁ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଯଦି ଆମେ କଥା କହିବା ଅକ୍ଷୟ ରାଉତଙ୍କ କଥା, ଅକ୍ଷୟ ରାଉତ ଆଳି ବ୍ଲକ ଅନ୍ତର୍ଗତ ବାଙ୍କେଶ୍ୱର ଗ୍ରାମର ଜଣେ ଯୁବକ ଥିଲେ, ଯିଏକି ସମଲିଙ୍ଗୀ ସମ୍ପର୍କ ରଖିବାକୁ ବେଶ ଭଲ ପାଉଥିଲେ, ଯାହା ତାଙ୍କର 2-3ଟି ଭିଡିଓ ବର୍ତ୍ତମାନ ମାର୍କେଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଅକ୍ଷୟ କୁମାର ରାଉତ ଯିଏ ଅଛନ୍ତି ସେ ବିଭିନ୍ନ ଯୁବକଙ୍କୁ ନିଜ ଜାଲରେ ଫସାଇବା ସହିତ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଭାଗବତ କଥା ଯଦି ଆମେ କହିବା, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଭାଗବତ ଯିଏ ଅଛନ୍ତି ତାଙ୍କର ମଧ୍ୟ ଭିଡିଓ ମଧ୍ୟ ବର୍ତ୍ତମାନ ଯାହା ପୋଲିସର ହସ୍ତଗତ ହେଇଛି, ସିଏ ମଧ୍ୟ ସମ୍ପୃକ୍ତି ଅଛି ଅକ୍ଷୟଙ୍କ ସହିତ, ତାଙ୍କର ମଧ୍ୟ ଗୋଟେ ଭିଡିଓ ଭାଇରାଲ ହେଉଛି ଏବଂ ଦୁଇ ଜଣ ସମଲିଙ୍ଗୀ ସମ୍ପର୍କ ରଖିବେ ବୋଲି ଯାହା ଘଟଣା ସମ୍ପର୍କ ସାମ୍ନାକୁ ଆସିଛି। ଏ ବିଷୟରେ ଆମେ ଆଇଆଇସିଙ୍କ ସହିତ କଥା ହେଉଥିଲୁ। ବର୍ତ୍ତମାନ ଭାଗବତ ବର୍ତ୍ତମାନ କଟକର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭଲ ନାହିଁ ଏବଂ ଚିକିତ୍ସା ସରିଲା ପରେ ପୋଲିସ ତାଙ୍କ ବୟାନ ରେକର୍ଡ ଯାଞ୍ଚ କରିବ, ରେକର୍ଡ କରିବ ପୋଲିସ, ତାପରେ ସ୍ପଷ୍ଟ ହେଇପାରିବ ଯେ ଦୁଇ ଜଣଙ୍କ ମଧ୍ୟରେ କଣ ସେଦିନ ଘଟିଥିଲା, କଣ ସାମ୍ନାକୁ ଆସିବ ସତ୍ୟ।
ବିଲକୁଲ ପଚରାଉଚରା ପରେ ଏ ଘଟଣା ବିଷୟରେ କିଛିଟା ସ୍ପଷ୍ଟତା ଆସିବ। କିନ୍ତୁ ପ୍ରଦୋଷ, ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ରହିଥିଲେ କି? ଏଇ ଯୋଉ ଫଟୋ ଭାଇରାଲ ହେବାକୁ ନେଇକି ସ୍ଥାନୀୟ ଲୋକ ହୁଅନ୍ତୁ, ଆଖପାଖ ଲୋକ ହୁଅନ୍ତୁ, ସେମାନଙ୍କର କଣ କହିବା କଥା, ତାଙ୍କର ଭାବଭଙ୍ଗୀ କିଭଳି ରହୁଥିଲା ଏବଂ ସେ କିଭଳି ଅନ୍ୟମାନଙ୍କ ସହିତ ମିଶୁଥିଲେ, ତାକୁ ନେଇକି ପଚରାଉଚରା କରୁଛି କି ପୋଲିସ?
ଏକଥା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇସାରିଛି ଯେ ପୂର୍ବରୁ କେବଳ ଭାଗବତ ନୁହନ୍ତି, ଭାଗବତକୁ ଛାଡ଼ିଲା ପରେ ଆହୁରି ଅନେକ ଯୁବକଙ୍କର ଭିଡିଓ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଅକ୍ଷୟ ରାଉତ ଯାହାକି ଦିନରେ ବସନ୍ତ ଏବଂ ରାତିରେ ବାସନ୍ତ ହୋଇ ଲୋକମାନଙ୍କୁ ଫସାଉଥିଲା, ଯାହା ସାଧାରଣ ଲୋକଙ୍କର ଯାହା ସୂଚନା ରହିଛି, ଯାହା ପୋଲିସର ସୂଚନା ରହିଛି, ଯାହା ସ୍ଥାନୀୟ ସରପଞ୍ଚ ମାନଙ୍କର ଯାହା ସୂଚନା ରହିଛି, ଅକ୍ଷୟ ରାଉତ ଯିଏ ରହିଛି ସେ ନିଜେ ଜଣେ ସମଲିଙ୍ଗୀ କାର୍ଯ୍ୟ କରିବାରେ ଲିପ୍ତ ରହୁଛନ୍ତି।
ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ଘଟଣାର ଯେତେବେଳେ ଅଧିକ ତଦନ୍ତ ହେବ ତା ପରବର୍ତ୍ତୀ ସମୟରେ କଣ ରହସ୍ୟ ରହିଥିଲା ତାହା ବିଲକୁଲ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।